ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ସାରା ଭଲ ଅଛେଁ। ଆଉ ଆଜିର ମର୍ଣ୍ଣିଂ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଲାଗୁଛେ କାଣା କହିବେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛେ ବୋଲୁନ୍ ତ। ଏଟା ଭାଇରାଲ୍ ଜ୍ୱର ମାନେ ସମସ୍ତଙ୍କୁ ହେଉଛି। ଆମ ସମସ୍ତଙ୍କୁ ସରିଗଲାନ ଜ୍ୱର, ମାନେ ହେବାର ଗୋଟେ ଗୋଟେ ଟ୍ରିପ୍ ଜ୍ୱର ଆନି ସାରିଲାନ। ଆଉ ଦେଖୁନ୍ କେନ୍ତା ଆଜି ମୁଇଁ ସକାଲୁ ତାମାନେ ମୋର୍ ଡେଲି ରୁଟିନ୍ରେ କାଣା କାଣା କର୍ସି, ସକାଲୁ ରାତ କାଣା କାଣା କର୍ସି, ଆପଣମାନେ ଜାନିପାରବେ, ଦେଖିବେ ଆଉ ଭିଡ଼ିଓରେ ଏନ୍ଜୟ କରିବେ। ଦେଖୁନ୍, ମୁଇଁ ସକାଲୁ ତାମାନେ ମୋର୍ ଡେଲି ରୁଟିନ୍ କାଣା ଯେ ଆପଣ ଜାଣିପାରିବେ, ଠିକ୍ ଅଛି। ଏଇଟା ଦେଖୁନ୍, ମୁଇଁ ଭାତ ବସେଇଦେଲି ଆରୁ ନିକେ ଭାତ ପହେଲା ବସେଇଦେଲି, ଆଉ ଇଆଡ଼େ ଦାଏଲ୍ ବସେଇଦେଲି। ଆରୁ ମୁଇଁ ବାକି ମୋର୍ ସିଆଡ଼ର କବାର୍ ଯେତେ ଥିଲା ନିକେ, ବାସି କବର୍ ମାନେ ସବୁ ପଟଉଥିଲି ବଲ ତ। ଆଉ ତାପରେ ନିଜେ ବସିକିରି କାଁ କାମ୍ କରୁଥିଲି। ସକାଲୁ ଉଠିକରି ଏଇଟା କାଁ କାମ୍ କରୁଥିଲି। ଆଉ ଏଇଟା ପନିପରିବା ଟିକେ ଆଣିଦେବ ବୋଇଲି ଯେ ବାବୁ ଲାଗି କାଣା ରାନ୍ଧମି ବୋଲି ଭାବୁଥିଲି। ପନିପରିବା ସବୁ ସରିଯାଇଥିଲା ବୋଇଲେ ଆକ୍ଚୁଆଲି ଆମେ ହଟଲି ସବୁଦିନ 7 ଦିନ 8 ଦିନ ଯାଏ ଯାଏସୁଁ ହଟଲି ଯେ ନି ଯାଇ ପାରୁଥାଇ। ବୋଇଲେ ଏଇଟା ପନିପରିବା ସବୁ ପୁରା କିଛି ବେଲେ କିଛି ନି ଥାଇ, ଖାଲି ଟମାଟର ଦୁଇଟା ପଡ଼ିଥିଲା ଘରେ। ବୋଇଲେ ଏଟା ତାପରେ ବାପା ଆନିଗଲେ, ପନିପରିବା ଆନିଗଲେ, ଭେଣ୍ଡି ଆଣିଲେ, କ୍ୟାପ୍ସିକମ୍ ଆଣିଲେ, ଫୁଲକୋବି ଆଣିଲେ, ଆରୁ ଛତି ଟିକେ ଆଣିଥିଲେ, ବୋଟାମ ଛତି ଯେ ସକାଳୁ ବୋଟାମ ଛତି ରାନ୍ଧି ନି ହେଲାନ ବଲ ତ। ଫେର୍ ରାତି ରାନ୍ଧମି ବୋଇଲି, ଫେର୍ ରାତି ଫେର୍ ନି ରାନ୍ଧି ହେଲା ଯେନ୍ତା ନିକେଁ ସେଟାକେ ବି ସକାଳୁ ରାନ୍ଧଲି, ରାନ୍ଧମି ଆର ଦିନ ବୁଆ ବୋଇଲି। ତାପରେ ହେଟା ମୁଇଁ ପିଠଉ ସୁଜି ଚକେଲ କରୁଥିଲି, ଯେନ୍ତା ଆପଣମାନେ ବି କରୁଥିବେ ନିକେଁ। ସୁଜି ଚକେଲ ବଢ଼ିଆ ଲାଗ୍ସି ଦେଖିବେ, ସୁଜି ଚକେଲ କରି ଦେଖିବେ। ପହେଲା ଟିକେ ଘଣ୍ଟେ 2 ଘଣ୍ଟା ନିକେ ସୁଜି ଚକେଲକେ ବତରେଇ ଦେବେ ସୁଜିକେ। ସେଥିରେ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ, ଯେ ଯେତେ ଜିନିଷ୍ ତାମାନେ ଭେଜିଟେବୁଲ୍ ପକେଇ ପାରଲା ପକେଇଦେବେ। ଆରୁ ମୋତେ ଦେଖୁନ୍ କେତେ କେତେ ଥଣ୍ଡା ହେଇଛି, ଛିକି ଛୁକା ପକଉଛେ। ଆକ୍ଚୁଆଲି ଏଇଟା ଥଣ୍ଡା ନାଇଁ ସେ ବୋଲ ତ, ମୋତେ ଏଲାର୍ଜିକ୍ରୁ ବୋଧେ ଜଣା ପଡ଼ୁଛେ। ବେଲେ ଉଷ ହେଟା ଖାଇବାର୍ ଲାଗି କହିଥିଲି, ଉଷ ଆଣିଦେବ ବୋଲି ଚାହା ବନାଲି ଟିକେ ମୁଇଁ। ଆରୁ ହେଟା ଚାହା ଚୁଇ ଟିକେ ପହେଲା ବସେଇ ଦେସି ବୁଆ ବୋଇଲି। ଆରୁ ଦେଖୁନ୍, ଚାହାରେ ନିକେଁ ଡାଲଚିନି, ଇଲାଇଚି, ଗୁଟମରିଚ, ଯେକୌଣସି ବି ଚା ମସଲା ଦେଲେ ଭଲ୍ ଲାଗ୍ସି ନା। ବେଲେ ସେଦିନ ବଲବାକେ ମୁଇଁ ଦୁକାନ ଯାଇଥିଲି ଆରୁ ଏନ୍ତା ସବୁ ମାଗଲି, ଛିଟିଆ ଛିଟିଆ ଜିନିଷ୍ ମାନେ ମାଗଲି। ବେଲେ ଆମର୍ ସେ ଯେନ୍ ଦୁକାନୁ ଆନସୁଁ ସେ ସାମାନ, ସେ ଆଜ୍ଞା ବେଲେ କି ଇ ଚାହାର ମସଲା ନଉନ୍, ବଢ଼ିଆ ଲାଗ୍ବା ଦେଖିବେ, ଆଉ ଏଇଟା କେତେ ପିସଉଥିବେ ବେଲେ ଏନ୍ତା ଗୋଟେ ଟ୍ରାଏ ଲାଗି ସବୁ ଜିନିଷ ଟ୍ରାଏ କର୍ମା ନା। ବେଲେ ଗୋଟେ ଟ୍ରାଏ ଲାଗି ଜଷ୍ଟ ଆନଲି ବୋଲ ତ, ଯେନ୍ତା ବଢ଼ିଆ ଲାଗ୍ଲା, ଭଲ୍ ଲାଗୁଛେ, ମସ୍ତ ଲାଗୁଛେ। ଚାହାର ଗୋଟେ ଫ୍ଲେଭର୍ ଆସୁଛେ। ଆଉ ଯେନ୍ ଯଦି ବି ଅକସ୍ମାତ ଧର ଗାଈ ଗୁରସ୍ରେ ଯେନ୍ ଆନ୍ଲା, ଆମେ ଲଗାନି ଗୁରସ୍ ନେଇ ଯଦି ଚାହା ବନାଲା ବେଲେ ବି ହେତେ ଟେଷ୍ଟ ନି ଲାଗେ ବୋଲେ ତ, ଅତି ପାନିଆ ଗୁରସ୍ ଦେସି ବୋଲେ ଓମଫେଡ଼ରେ ଟିକେ ଦେଲେ ଓମଫେଡ଼ ବାସ୍ନା ଟିକେ ନି ଆଇବା ବୋଲି ମୁଇଁ ସେଟା ଦେସି। ଚାହାର ମସଲା ମାନେ ଟିକେ ଭଲ୍ ଲାଗ୍ସି। ଆର୍ ଦେଖିବେ, ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ତାମାନେ ସକାଲୁ 3-4 ଘଣ୍ଟା ତ ମିନିମମ୍ ଆମକୁ ନିକେ ଘରେ ରନ୍ଧା ଘରେ ହିଁ ତାମାନେ ସେତ୍କି ଟାଇମ୍ ତ 3-4 ଘଣ୍ଟା ଆମର୍ ଲାଗି ବହୁତ ଇମ୍ପୋର୍ଟାନ୍ସ ହେ, ଯେନ୍ଟାକି ତାମାନେ ମାଇଣ୍ଡରେ ବି ଟେନସନ୍ ଥିସି ଆର୍ ଫିଜିକାଲି ବି ଆର୍ ମେଣ୍ଟାଲି ବି କାମ୍ ହଉଥିସି। ଦେଖିବେ, ସେ କାମ୍ କର, ଏଇ କାମ୍ କର, ସେ ଛୁଆକେ ବଟ, ଛୁଆ ସ୍କୁଲ ଯିବା, ଆଉ ଗୋଟେ ଛୁଆ ସ୍କୁଲ ଯିବା, ତାପରେ ହଜବେଣ୍ଡ ଅଫିସ୍ ଯିବେ, ତାପରେ ସମସ୍ତେ ଗଲା ପରେ ଦେଖିବେ ତାପରେ ମାଇଣ୍ଡ ବି ରିଲାକ୍ସ ହେସି। ଆରୁ ତାପରେ ହାଏ ଲାଗ୍ସି ନା ଟିକେ ଟିକେ। ତାପରେ କାଁ କରିବେ, ସକାଳୁ ଯେନ୍ 5 ବଜେ ଉଠିଥିବେ ନିକେଁ, ସେ ସମସ୍ତଙ୍କର କଥା ନ, ସବୁ ହାଉସ୍ ୱାଇଫ୍ ମାନଙ୍କର କଥା ଏଇଟା। ଦେଖୁନ୍, ତାପରେ ଏଟା ମୁଇଁ ମୋତେ ବୋଇଲେ କି ଚା ଟିକେ ଦେ ବେଲେ ଯେନ୍ତା ହେଟା ଚା ଟିକେ ଦେଲି, ଚା ଦେଲି ହେଟା। ତାପରେ ମୋତେ ବିସ୍କିଟ୍ ଟିକେ ଦେବେ, ମୋତେ ଭଲ୍ ନି ଲାଗ୍ବାର୍ ବେଲେ ଏନ୍ତା ହେଟା ବିସ୍କିଟ୍ ଦେଲି। ଗୁଗଲି ବିସ୍କିଟ୍ ଭଲ୍ ଲାଗ୍ସି ନା। ସେ ଯେନ୍ ଚାନ୍ଦିନୀ ଦେଖିବେ, ଗୁଗଲି ବିସ୍କୁଟ୍ରେ ନିକେଁ ଚିନି ଗୋଟେ ଗୋଟେ ପଡ଼ିଥିସି। ହେଟା ଛୁଆମାନଙ୍କୁ ବି ଭଲ୍ ଲାଗ୍ସି ଆରୁ ମୋତେ ବି ଭଲ୍ ଲାଗ୍ସି ବୋଲ ତ। ମୁଇଁ ଏଇ ଗୁଗଲି ବିସ୍କୁଟ୍ ଖାଏସି ଚା ସାଙ୍ଗେ ବୁଥିକିରି। ଆଉ ଦେଖିବେ, ଚା ବିସ୍କୁଟ୍ ଟିକେ ଯଦି ସକାଲୁ ଖାଇ ଦେଇଥିବେ ନି, ଏନର୍ଜିଟି ଆଏସି, ଯେନ୍ଟାକି ତାମାନେ ଧରୁନ୍ ଯେତେ କାମ୍ କର ବି ଭୋକ୍ ନି କରେ। ଟିକେ ଟିକେ ପଛେ ପଛେ ଆମର୍ ତ ଖାଇବାର୍ ଲେଟ୍ ହେସି ନା, ସମସ୍ତଙ୍କୁ ନାଇଁ ବଟାଲେ, ସବୁ କାମ୍ ନାଇଁ ସାରିଲେ ଖାଇମା କାଁ କହୁନ୍? ସେଥିର୍ଲାଗି ଏଇଟା ମୁଇଁ ଚାହା ତତୁଥିଲା ଯେନ୍ତା ନିକେଁ ହେଥିରେ ସେ ଆର ଡକାରେ ନେଇ ତତେ ବୋଲ ତ, ଏଥିରେ ତତ୍ସି ବୋଲ ତ। ହେଥିର୍ଲାଗି ଚା ଟିକେ ଦୁଇ ଲୋକ ଲାଗି ଟିକେ ଟିକେ ବନେଇଦେଲି ଆରୁ ମୁଇଁ ଏଇଟା ଥୋଇଦେଲି। ଆରୁ ଚା ବିସ୍କୁଟ୍ ଟିକେ ଖାଇମୁ ବୁଆ ବୋଲିକିରି। ଭୋକ୍ ବି କରିଥିଲା ନା ବୋଲ ତ, ଜଲ୍ଦି ଗାଧେଇ ଦେବାର୍ ହେସି, ସବୁ କାମ୍ ସାରିକରି ଜଲ୍ଦି ଗାଧି ଦେବାର୍ ହେସି। ଏଇଟା ବିରି ବାକି ସୁଜି ଚକେଲ ଏତେ ବଢ଼ିଆ ଉଲ୍ଟୁଥାଏ ଯେ ନି ତମର୍ ବିରି ଚକେଲ ମାନେ ତଲ୍ ପଡ଼ିଯିବା। ବିରି ଚକେଲ ବି ଦିନେ ଦିନେ ଦେଖିବେ ଧୋକା ଦେଇଦେସି। ମୋତେ ତ ଦିନେ ଧୋକା ଦେଇଥିଲା, ଦେଖିଥିବେ ବି ଭିଡ଼ିଓ। ବେଲେ ଏଇଟା ବଢ଼ିଆ ହେଲା, ଦେଖୁନ୍, ସୁଜି ଚକେଲ ମସ୍ତ ଲାଗ୍ଲା।
ଆରୁ ବଢ଼ିଆ ଉସ୍କୁଥିଲା। ମେନଲି ତାମାନେ ଫଟାଫଟ ଉସ୍କି ପାରୁଥିଲା। ସେଥିରେ ଯେନ୍ ସେ ତାବାରୁ ଯେନ୍ ଦେଇଥିବ ନିକେଁ, ନହେଲେ ନାଇଁ ଉସ୍କିଲେ ଲଟକି ଲୁଟକା ଗଲେ ବଡ଼ା ବିରକ୍ତ ଲାଗ୍ସି। ଦେଖୁନ୍, ତାପରେ ଏଟା ମାନଙ୍କୁ ସସ୍ ଥି ନବ କାଁ ବେଲାକେ ହଁ ବୋଇଲେ, ସସ୍ ଥି ନେଲେ। ତାପରେ ବୁଇ ଲାଗି ସେ ବଡ଼୍ କ୍ୟାପ୍ସିକମ୍ ଭଜା ନିକେଁ, ଯେନ୍ଟାକି ତାମାନେ ଆଏସି ଲମ୍ବା ଲମ୍ବା କ୍ୟାପ୍ସିକମ୍ ଯେନ୍, ସେଟାକେ ଆମର୍ ବୁଇ ବାବୁ ଆକ୍ଚୁଆଲି ହେ କ୍ୟାପ୍ସିକମ୍ ଭଜା ଭଲ୍ ଲାଗ୍ସି। ଗୁଟେ ଗୁଟେ ରାଗ୍ କର୍ସି ଦେଖିବେ, ରାଗ୍ କଲେ ଭଲ୍ ନାଇଁ ଲାଗେ, ବିନା ରାଗ୍ ବାଲା ଭଲ୍ ଲାଗ୍ସି ଏଟା। ତାପରେ ହେଟା ଭାଜି ଦଉଥିଲି। ଆର୍ ବୁଇ ଆକ୍ଚୁଆଲି ତାର୍ ସବୁ ସ୍କୁଲ୍ର କଥା ହଉ କି ଘରର୍ କଥା ହଉ ନିକେଁ, ମୋର୍ ସାଙ୍ଗେ ସବୁ ସେୟାର୍ କର୍ସି। ଦେଖିବେ, ବଡ଼୍ ଝିଅ ବଡ଼୍ ହେଲା ପରେ ମା'ର୍ ସାଙ୍ଗ ବଲସନ୍ ବୋଲେ ସେ ମତେ ସବୁ ସେୟାର୍ କର୍ସି, ମା ଇନ ଏନ୍ତା ହେଲା, ସେନ୍ତା ହେଲା, ସ୍କୁଲ୍ରେ ଆଜି ହେଲା, ଟ୍ୟୁସନ୍ରେ ଏନ୍ତା ଏନ୍ତା ବୋଇଲେ। ଆରୁ ଭିଡ଼ିଓ କରବାର୍ କଥା ପଚରୁଥିଲେ ତାକର୍ ସାର୍ ମାନେ ଯେ ତାକର୍ ସାର୍ମାନଙ୍କୁ ବି କହିଦେଇଛି ଯେ ଆମର୍ ଗୋଟେ ବ୍ଲଗ୍ ଅଛି, ଚ୍ୟାନେଲ୍ଟେ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲିକିରି। ଏଇଟା କହୁଛି, କହିଦେଇଛେ ଗୋ ମା ବେଲା ଯେ ଠିକ୍ କଲୁ ରେ ବୋଇଲି ପଛେ। ଆରୁ ଏଟା ସ୍କୁଲ୍ର କଥା ସବୁ ଏନ୍ତା ହେଲା, ସେନ୍ତା ହେଲା, ସ୍କୁଲ୍ର ସବୁ ଜିନିଷ୍, ଯେକୌଣସି ଛୋଟିଆ ଜିନିଷ୍ଟେ ବି କିଏ କାଣା କହିଥିଲେ ବି ମତେ ଆସିକରି ସବୁ ସେୟାର୍ କର୍ସି। ଆର୍ ସେ ଜିନିଷ୍ ମା' ବାପାର୍ ହିଁ କାମ୍ ଶୁନବାର୍ଟା। ତାପରେ ଯଦି ନାଇଁ ଶୁନବ ବୋଇଲେ ସେ ଛୁଆମାନେ କାଁ ବୋଲବେ, ଆଉ ଏମାନେ ତ ନାଇଁ ଶୁନବାର୍ ବୋଲିକିରି ଏମାନଙ୍କୁ ଆର୍ କିଛି ନି କହୁନ ବୋଲବେ। ଧୀରେ ଧୀରେ ସବୁ ଜିନିଷ୍ ଲୁକାତେଲ୍ ଯିବେ। ସେଥିର୍ଲାଗି ମୁଇଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହେସିଁ ଯେ ଛୁଆମାନେ ଯାହା ବି କହୁଛନ୍, ଯେକୌଣସି ବି କଥା କହୁଛନ୍, ଆପଣମାନେ ଶୁନବେ, ଧ୍ୟାନ ଦେଇକିରି ଶୁନବେ। ସେ ଯଦି ଖରାପ କଥା ହେଇଥିବା ତାକେ ଆପଣ ସଜେସନ୍ ଦେବେ ସବୁ ଜିନିଷ୍। ଆମର୍ ବି ତାକର୍ ସାଙ୍ଗମାନଙ୍କ କମେଡ଼ି କଥା ମାନେ କହେସି, କେନ୍ କାଣା ହେଲା, କେନ୍ତା କଲେ, କେନ୍ତା ଟାଇପ୍ର ସବୁ ଜିନିଷ୍, ଖାନା ପିନା ସ୍କୁଲ୍ର। ଆଉ ଶିଶୁ ମନ୍ଦିର ଟିକେ ଅଲଗା ତାକର୍ ପ୍ରୋସିଜର୍ କିନି। ସବୁ ଜିନିଷ୍ ମଜା ମଜଲିସ୍ କଲୁଁ। ଆଜି ପିରିୟଡ଼ରେ ଭଲ୍ ଲାଗ୍ଲା ବୋଲି କହିସି। ଏଟା ଟ୍ୟୁସନ୍ରୁ ଆଇଲା ଯେନ୍ତା ଭାଷଣ ମାରୁଥିଲା ଯେ ମୁଇଁ ବୋଇଲି, ଭାଷଣ ନି ମାନରେ ବୁଇ, ଆର୍ ଗାଧି ଗୁଧା ଯା, କାହିଁକି ତାର୍ ଟେମ୍ପୁ ବାଲା ବି ଜଲ୍ଦି ପଲେଇ ଆଇସି କିନି। ଆଉ ଦେଖୁନ୍, ବେଗ୍ ଧରିକି ଠିଆ ହେଇଛି ଆରୁ ନିଘେ ଗାଧି ଯା ବେଲେ ବି ଯିବାନି କେତେବେଲେ ଏଟା ମତେ। ତାପରେ ମୁଇଁ ଜଲ୍ଦି ଜଲ୍ଦି ଖାନା ବନାସି, ବୟା ତୁଇ ମତେ ଡିଷ୍ଟର୍ବ ନି କରନ ବୋଇଲେ, ମୋର୍ ଲାଗି ସିମଲା ମିର୍ଚା ଭାଜି ଦବ ଗୋ ମା, ସିମଲା ମିର୍ଚା ଆର୍ ମୁଇଁ ଡାଲ୍ ଭାତ ଖାଇକରି ଯିମି ନା ପଛେ ବୁଆ ବୋଇଲା ଯେ ତାର୍ ଲାଗି ନିକେଁ ମୁଇଁ ହେଟା ସିମଲା ମିର୍ଚା ଆରୁ ଫୁଲକୋବି ଟିକେ ଆର୍ ବାଇଗଣ ଟିକେ, ବାଇଗଣ ଆକ୍ଚୁଆଲି ରହିଯାଇଥିଲା ବେଲେ ସେ ବାଇଗଣକେ ଭାଜି ଦେସି ବେଲି ଚିପ୍ସ ଟିକେ କାଲି କରିଦେଇଥିଲି। ଆରୁ ଏଇଟା ଦେଖୁନ୍, କାଁ କରବେ ବୋଲିକି ଫେର୍ ସେ କାଣା କାଣା ମାନେ କଥାବାର୍ତ୍ତା ହଉଛେ। ମୁଇଁ ଆର୍ ଭାଉଜ ଦୁଇ ଜଣ ମିଶିକି କଥା ହଉଥିଲୁ ବେଲେ ତାର୍ ସାଙ୍ଗ ଗୁଟେ ବି ପରେ ଚ୍ୟାନେଲ୍ଟେ ଖୋଲିଛେ ପରେ କାଣା ଗୁଟେ ବେଲା ଯେ ରିଲ୍ସ ବନାସି ଗୋ ମା ବୋଲିକିରି ଏଟା କହୁଥାଏ। ଆଉ ତାପରେ ଦେଖୁନ୍, ଏଇଟା କାଣା କାଣା ମାନେ ଆମେ ସେ ମତେ କାମବାଲି ମାଉସୀ ଏନ୍ତା ଏନ୍ତା ବୋଇଲେ ବୋଲିକିରି ଏଟା କଥା ହଉଥିଲୁ। କାମବାଲି ମାଉସୀ ସାଙ୍ଗେ କଥା ହେଲୁ କିନି, ସେ କାଣା ତାକର୍ ଚାଲିଥିସି ନ କିନି ଆମର୍ ମାଉସୀର, ମୁଇଁ ଗାଁ ଯିମି, ଏନ୍ତା କର୍ମି, ସେନ୍ତା କର୍ମି ବୋଲିକିରି। ସେ ବର୍ଷ ମାସକ 20 ଦିନ ହେଲା 10 ଦିନ ତାକର୍ ଛୁଟି ଥିସି। ଆର୍ ଏଟା ମୁଇଁ ଫୁଲ୍ ଏଟା ଦେଖୁନ୍, ଭେଜିଟେବୁଲ୍ ସବୁକେ କାଟି କୁଟା ଦେଲି, ଧୁଇ ଧୁଆ ଦେଲି। କାଣା ନି ଧୁଇବେ ହେଲେ କହୁନ୍ ତ? ମୁଇଁ ପହେଲା ତ ପନିପରିବା ଆନୁନ୍ ସାର୍ ଧୁଇସି, ଆନ୍ଲେ ଧୁଇକରି ନିକେ ତାପରେ କାଟ୍ସି ଆର୍ ତାପରେ ଧୁଇସି ଭିତରେ। ଯଦି ହେନ୍ତା ଭେଜିଟେବୁଲ୍ ହେଇଥିବା ତ ଭେଣ୍ଡିକେ ତ ମୁଇଁ ଆଗରୁ କାଟିକରି ନିକେ କପଡ଼ା ଗୁଟେରେ ପୁଛି ଦେଇକି ରଖିଦେସି, କାଁ ହେଲା ଯେ ନହେଲେ ଘେଙ୍ଗଲାଲା ଟାଇପ୍ର ହେଇଯାଏସି ଯେନ୍ଟାକି। ତାପରେ ଏଟା ଦେଖୁନ୍, ତାୱାରେ ଭାଜିଦେଲି, ଭଜା ଭାଜିଦେଲି, ବାଇଗଣ ଭଜା। ତା ବାଇଗଣ ଭଜାଟା ଆକ୍ଚୁଆଲି ତାୱାରେ ଭାଜବେ, ଦେଖିବେ ବଢ଼ିଆ ଲାଗ୍ସି। ଚାଉଲ୍ ପିଠଉ ଦେଇକିରି ଭାଜବେ। ଆରାରୁଟ୍ ପାଉଡ଼ର୍ ଭଲ୍ ଲାଗ୍ସି, ବାକି ଆରାରୁଟ୍ ପାଉଡ଼ର୍ ହେତେ ମତେ ଭଲ୍ ନାଇଁ ଲାଗେ। କାଁ ହେଲା ଯେ କି ସେ ଖଡ଼ଖଡ଼ାଲା ଟାଇପ୍ର ହେଇଯାଏସି କିନି, ଖଡ଼ଖଡ଼ା ମଡ଼ମଡ଼ା ହେଇଯାଏସି। ପିଠଉରେ ବାଟ୍ବେ, ଦେଖିବେ ଟେଷ୍ଟ ଲାଗ୍ସି। ପିଠଉରେ ଟିକେ ବାଟ୍ଲା ବେଲ୍କେ ନିକେ ଆପଣ ଜିରା ଅଦା ଦେଇକିରି ବାଟ୍ବେ, ଆର୍ ବଢ଼ିଆ ଲାଗ୍ସି। ଯେନ୍ଟାକି ଅଦା ରସୁନ୍ ପେଷ୍ଟ ଦେବାକେ ନି ପଡ଼େ ନିକେଁ। ମୁଇଁ ତ ହେନ୍ତା ବାଟ୍ସି, ଆର୍ ସେଥିରେ ହଲ୍ଦି ବି ଟିକେ ଦେଇକିରି ବାଟି ଦେଇଥିସି, କାମ୍ ପଟି ଯାଇଥିସି। ଥରିକେ ଥରିକେ ପିଠଉ ଗୁଲବ ଏନ୍ତା ଖାଲି ନୁନ୍ ଟିକେ ଦେଇକିରି ବାଟ୍ବ। ଆର୍ ମୁଇଁ ସବୁଦିନ ରବିବାର ଦିନ ଦେଖୁନ୍, ମୁଇଁ ସେଥର ଭିଡ଼ିଓରେ ବି କହିଥିଲି କି ସଣ୍ଡେ ଦିନ ଯେକୌଣସି ବି ହାଉସ୍ ୱାଇଫ୍ ହଉ, ବାକି ଦିନ ତ ଟିକେ ହରବର ହେବାକେ ପଡ଼୍ସି ଦେଖିବେ। ହେଥିଲାଗି ମୁଇଁ କାଁ କର୍ସି, ରବିବାର ଦିନ ଯାହା ବଟା ଘଷା ଯାହା ଥିବା ନିକେଁ ଏକ୍ସଟ୍ରା କାମ୍ ମାନେ କରିଦେସି। ଆରୁ ଦେଖିବେ, ସନ୍ଧ୍ୟା ଟାଇମ୍ରେ କାହାକେ କେନ୍ତା ମତେ ବହୁତ କଧରା ଲାଗ୍ସି ଯେନ୍ ରନ୍ଧା ବଢ଼ା କରବାର୍ ଲାଗି ନିକେଁ। ସକାଲୁ ତ ଏତେ ଘାଣ୍ଟି ହେଇଥିବ, ଫେର୍ ସନ୍ଧ୍ୟାରେ ଘାଣ୍ଟି ହେବ ନିକେଁ। ଇଆଡ଼େ ମୁଇଁ ତ ସେ ଯେନ୍ ଗୁଟେ ୱାର୍କ ଫ୍ରମ୍ ହୋମ୍ କାମ୍ କରୁଛେଁ ନିକେଁ, ସେଟା ସକାଲୁ ଘିସିପିଟି ହେବ ଯେ ନିକେଁ ସେ କାମ୍ ଲାଗି ନିକେଁ ନି କହନ। ସେଟା ଯେନ୍ ଗୁଲଗୁଲା ଯିବା, ମତେ ଘାଏ ଘାଏ ବିରକ୍ତା ଲାଗ୍ସି କାମ୍ କବାର୍ କରବାର୍କେ। ଏଟା ଦେଖୁନ୍, ରାନ୍ଧି ବାଢ଼ି ଦେଲି, ଭାତ୍ ଆର୍ ଭଜା ଆଉ ଡାଲି ରାନ୍ଧିଦେଲି, ଆରୁ ଏଟା ସୁଜି ଚକେଲ୍ କରିଥିଲି, ଗୁଲିଥିଲି ବଲ ତ। ତାପରେ ସନ୍ଧ୍ୟାରେ କାଁ ହେଲା କି ମୋର୍ ଗୁଟେ ଏନ୍ତା ଆମର୍ ସେ ଇନଭେଟର୍ ଖରାପ୍ ହେଇଯାଇଥିଲା ବେଲେ ସେ ଇନଭେଟର୍ ସଜାବାକେ ଏଟା ଯାଇଥିଲୁ ବୋଲେ ନିଜେ ବେଲେ ତୁଇ ଧରି ଲାଗବୁ, ଚାଲ୍ ଟିକେ, ଇନଭର୍ଟର୍ ନାହେଲେ ବେଗ୍ରେ ବେଶୀ ଓଜନ ଲାଗି ଛିଡ଼ିଯିବା ବେଲେ। ଯେନ୍ତା ହେଟା ଆଇଲା ପରେ ବାବୁକେ ମୁଇଁ ବୋଇଲି କି ଚାଲ୍, ତୋର୍ ଲାଗି କାଣା ଘିନିଦେମି, ଖାଇବୁ ବୋଇଲେ। ତାକେ ଟ୍ୟୁସନ୍ ନେଇଯାଇଥିଲି ତ ବୋଇଲେ ହେଟା କାଣା କି ସେ ଇଟା ଡୋନଟ୍ ଗୁଟେ ଘିନଲା, ଡୋନଟ୍ ଦୁଇଟା ଆନଲା ଆର୍ ହେ କେକ୍ ନେଇକିରି ଯାଉଁ ବୋଲି ଅରଷ୍ଟି କରୁଥିଲା। ମୁଇଁ ମୋର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେ। ବାଏ।